ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସହର ବଲାଙ୍ଗୀରଠାରେ ଜାଲ୍ ସାର୍ଟିଫିକେଟ୍ ବିକ୍ରୟ କରି ଦୁଇ ଜଣ ଠକଙ୍କୁ ଗିରଫ କରିଛି ପୋଲିସ। ଅନେକ ଅସଲି ବ୍ୟକ୍ତି ନକଲି ସାର୍ଟିଫିକେଟ୍ ବିକ୍ରୟ କରି ମାଲାମାଲ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ଚେର ମାଡ଼ିଛି। ବରମୁଣ୍ଡାର ଜନୈକ ବ୍ୟକ୍ତି ନିଜକୁ ଜ୍ୟୋତିଷ ବିଶାରଦ କହି ଏପରି ଜାଲ୍ ସାର୍ଟିଫିକେଟ୍ ବିକ୍ରୟ କରୁଥିବାର ଅଭିଯୋଗ ହେଉଥିବା ବେଳେ ଅନେକ ଆଶାୟୀ ମଧ୍ୟ ଏହି ବ୍ୟକ୍ତିଙ୍କ ଦ୍ୱାରା ଠକେଇର ଶିକାର ହୋଇଥିଲେ ହେଁ ଲୋକଲଜ୍ଜା ଭୟରେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ରୁଚିକା ମାର୍କେଟରେ ବିକ୍ରୟ ହେଉଥିବା ଜାଲ୍ ସାର୍ଟିଫିକେଟ୍ ଗୁଡ଼ିକ ଦେଶର କୌଣସି ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ହୋଇ ନଥିବା ବେଳେ କୌଣସି ସରକାରଙ୍କ ଦ୍ୱାରା ସ୍ୱୀକୃତି ମଧ୍ୟ ମିଳିନାହିଁ। ଚଢ଼ା ଦରରେ ବିକ୍ରି ହେଉଥିବା ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟରେ ବିଇଡି, ଜ୍ୟୋତିଷ, ଓଟିଇଟି ଓ ବିଭିନ୍ନ ଧନ୍ଦାମୂଳକ ସାର୍ଟିଫିକେଟ୍ ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ, ଏହି ବ୍ୟକ୍ତିଙ୍କ ନାମରେ ଟଙ୍କା ଦୁଇଗୁଣ କରିଦେବା କହି ଲୋକଙ୍କୁ ଠକିବା ଅଭିଯୋଗରେ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଅଭିଯୋଗର ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, ANS Odia.